ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ LRP term end exam ବା LRP end line assessment 2022ର ତୃତୀୟ ଶ୍ରେଣୀର ଗଣିତ ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛେ। ଆଜି ଯେଉଁ ଗଣିତ ପରୀକ୍ଷା ହେଇଥିଲା, ତାର କ'ଣ ସବୁ ପ୍ରଶ୍ନ ଆସିଥିଲା, ସଠିକ୍ ଉତ୍ତର କ'ଣ ହେବ, ସବୁ ଆଜି ଆମେ ଆଲୋଚନା କରିବା। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବ ଏବଂ କାହାର କେତେ ମାର୍କ ହେଲା କମେଣ୍ଟ ବକ୍ସରେ ଲେଖିବ। ପ୍ରଥମ ପ୍ରଶ୍ନଟି ଦେଇଥିଲା ଦେଖ, ଯୋଗ କରିବା ସହଜ ଅଛି, ଯୋଗ କରିପାରିବ ନା? 29 ଯୋଗ 55 ଦେଇଛି, ଯୋଗ କଲେ କେତେ ହେବ? 9 5 14, ଏଠି ଲେଖିଲେ 4, ହାତରେ ରହିଲା 1, 5 2 7 1 8, 84। ତ ଆମର ସଠିକ୍ ଉତ୍ତରଟି ହେଲା ଖ। ତାପରେ ଯିବା 2 ନମ୍ବରଟା, 15ରେ 10 ମିଶିଲେ 25 ହୁଏ। ଆମର 15ରେ ଯଦି ଆମେ 10 ମିଶାଇବା 25 ହେଉଛି। ଠିକ୍ ସେମିତି 17ରେ 71 ମିଶାଇଲେ କେତେ ହେବ? ଯୋଗ କରିଦେବା ଆମେ, 7 1 8, 7 1 8, ତାହେଲେ 88 ହେଲା ସଠିକ୍ ଉତ୍ତର। 3 ନମ୍ବରଟା, କେଉଁଟା ଠିକ୍ ଅଛି, ମାନେ କେଉଁ ଦୁଇଟା ସଂଖ୍ୟାକୁ ଯୋଗ କଲେ 52 ହେବ? 18 ଯୋଗ 25, 8 5 13, 3 2 1 3 1 4 ହେଉନି। 27 ଯୋଗ 25, 7 5 12, 2 ରହିଲା 1, 2 2 4 1 5 ହେଉଛି। ତାହେଲେ 27 ଯୋଗ 25 ହେବ ସଠିକ୍ ଉତ୍ତର। ଖ ନମ୍ବରଟା, ଏ ଦୁଇଟାକୁ ଯୋଗ କଲେ କେତେ ହେବ ଆମର? 25 ହେଲା। ଆଗକୁ ବଢ଼ିବା, ପ୍ରଶ୍ନ ନମ୍ବର 4। 4 ନମ୍ବର ପ୍ରଶ୍ନ, ଠିକ୍ ଯୋଗଫଳକୁ ଗୋଲ ବୁଲାଅ। ଠିକ୍ ଯୋଗଫଳକୁ ଗୋଲ ବୁଲାଅ। 5 3 8, 4 2 6, ଠିକ୍ ଅଛି ଏଟା। 7 4 11, 3 2 5 1 6, ଭୁଲ ଅଛି ଏଟା। 7 5 12, 2, ଏଟା ଆମର ଭୁଲ ଅଛି। ତ ଯେଉଁଟା ଠିକ୍ ଅଛି ତାକୁ ଗୋଲ ବୁଲେଇବା। ତ ଏଠି ଆମର ଠିକ୍ ଅଛି, ବୁଝିପାରୁଛ? ତ ଏମିତି ଭାବେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ତ କରିଛ ସମସ୍ତେ? ଯେଉଁମାନେ କରିଛ ତାଙ୍କର ଠିକ୍ ଅଛି, ଯେଉଁମାନେ କରିନ ସେଟା ଭୁଲ ଅଛି। କରେକ୍ଟ ଆନ୍ସର ଆମେ ଡିସ୍କସ୍ କରୁଛେ। 5 ନମ୍ବର ପ୍ରଶ୍ନ ଦେଖ, ଚିତ୍ର ମଝି ଗୋଲରେ କେତେ ଲେଖିଲେ ମିଶାଣ ଠିକ୍ ହେବ? ଆମେ ମିଶେଇବା 15 ଯୋଗ 35 କିମ୍ବା 40 ଯୋଗ 10, 40 ଆଉ 10 50, ତ ଏଠି ଆମର 50 ହେବ ସଠିକ୍ ଉତ୍ତର ହେଲା। 6 ନମ୍ବର ପ୍ରଶ୍ନ, ଅଙ୍କିତ ଗୋଟିଏ କଲମକୁ 27 ଟଙ୍କା, ଗୋଟିଏ ଖାତାକୁ 13 ଟଙ୍କା ଦେଲା, ମୋଟ କେତେ ଟଙ୍କା ଦୋକାନୀକୁ ଦେଲା? ଗୋଟେ 27 ଟଙ୍କା ଦେଇଛି, ଗୋଟେ 13 ଟଙ୍କା, ସବୁକୁ ମିଶାଇ ଦେବା, 7 3 10, 2 1 3 1 4, 40 ଟଙ୍କା ଦୋକାନୀକୁ ଦେଇଛି। ଟିକେ ଆଇଡ଼ିଆ ଲଗେଇକି ସମାଧାନ କର, ମୁଁ ଶୀଘ୍ର ଶୀଘ୍ର କରିଦେଉଛି, ତମେ ତାକୁ ଟିକେ ବୁଝେଇକି କର ହେଲା। ଚାଲ ବଢ଼ିବା 7 ନମ୍ବର ପ୍ରଶ୍ନକୁ। ବିଯୋଗ ଆସିଥିଲା, ବିଯୋଗ ଫଳ କେତେ ହେବ? ବିଯୋଗ ଫଳ କେତେ ହେବ? 79 ବିଯୋଗ 29 କେତେ ହେବ? 79 ବିଯୋଗ 29, 9ରୁ 9 ଗଲା 0, 7ରୁ 2 ଗଲା 5, ତ 50। ଖାଲି ସ୍ଥାନରେ ସଂଖ୍ୟା ଲେଖିବା। 40 ବିଯୋଗ 17 ଯେତେ ହେବ, 50ରୁ କେତେ କାଟିଲେ ସେତେ ହେବ? 40ରୁ 17, ତ 50ରୁ 27 ହେଲା, ଖ ହେବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9, 7ରେ କେତେ ମିଶିଲେ 17? 7ରେ 10 ମିଶିଲେ 17, ଗ ହେଲା ଆମର ସଠିକ୍ ଉତ୍ତର। 10 ନମ୍ବରଟା, କେଉଁ ଠିକ୍ ରାସ୍ତାରେ କୁକୁର ଯିବ? 9ରୁ 4 ଗଲା 5, ଠିକ୍ ଅଛି ଏଇଟା। 6ରୁ 3 ଗଲା 6, ଭୁଲ ଅଛି। 7ରୁ 5 ଗଲା 6, ତାହେଲେ 9ରୁ 4 ଗଲା 5, କ ହେବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 11, କେଉଁ ଦୁଇଟି ସଂଖ୍ୟାର ବିଯୋଗ ଫଳ 10 ହେବ? କାହାରୁ କାହାକୁ ବିଯୋଗ କଲେ 10 ହେବ? ଯାହାର ଉତ୍ତରଟା ମୁଁ କହିଦେଉଛି ଗ, 27ରୁ 17। ଖାଲି ଘରେ କେତେ ଲେଖିବା? 21ରୁ କେତେ ଗଲେ 15 ପିଲାଏ? 21ରୁ 6 ଗଲେ 15, ତାହେଲେ ଆମର ଖ ହେଇଗଲା ସଠିକ୍ ଉତ୍ତର। 13 ନମ୍ବରଟା, ଯୋଗଫଳ ସମାନ ଥିବା ସଂଖ୍ୟାକୁ ଗାର ଟାଣ। ସମାନ ସମାନକୁ ଆମେ ଗାର ଟାଣିବା। 24 ଯୋଗ 22 46, ଏଠି ଆମେ ମିଶାଇବା 8 7 15, 4 3 7 85 କରିଛ, ଏଇଟା ହେଇଗଲା ଆମର ସଠିକ୍ ଉତ୍ତର। ଠିକ୍ ସେମିତି ଆଉ ଗୋଟେ ପ୍ରଶ୍ନ ଥିଲା, ବିଯୋଗ ଫଳ ସମାନ ଥିବ, 50ରୁ 7 ଗଲେ 43, ଆମେ ପ୍ରଥମେ ଏଠି ଲେଖିବା ପିଲାଏ। 77ରୁ 53 ଗଲେ 7ରୁ 3 ଗଲା 4, 7ରୁ 5 ଗଲା 2, 24। ପୁଣି ଏଠି ଲେଖିବା, 9ରୁ 6 ଗଲା 3, 5ରୁ 1 ଗଲା 4, 43 43 ଆମେ ଗାର ଟାଣିଦେଲେ, ଏମିତି ଆମେ ଗାର ଟାଣିଦେବା। 15 ନମ୍ବର ପ୍ରଶ୍ନ ଥିଲା, ଦୁଇଟି 5 ଟଙ୍କିଆ ମୁଦ୍ରା, ଦୁଇଟି 5କୁ 10, ତିନିଟି 2 6, 10 6 କେତେ ହେଇଗଲା ନା 16 ଟଙ୍କା। ପୁଣି ଏଠି ଦେଇଛି ଦେଖ, ଆମର ମିଶେଇବା, ତଳ ମୁଦ୍ରା ସବୁକୁ ଆମେ ମିଶେଇବା। 10 10, ଏଟା 10 10 20, 5 5 5 20, 5 15 20 15 35, 2 37, ଏଠି କେତେ ଅଛି? 2 ଟଙ୍କା, 39 ହେବ ସଠିକ୍ ଉତ୍ତର। 17 ନମ୍ବର, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ପାଇବ? 50 ଟଙ୍କା ବଦଳରେ କେତୋଟି 10 ହେବ? 5ଟି ହେବ ନା ନାଇଁ? 5ଟି 10। ଏଇଟା ସବୁ ମିଶି କେତେ? 50, 20, 70, 5, 75 ଟଙ୍କା। 19 ନମ୍ବରଟା ଦେଇଥିଲା, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ ତିନୋଟି 10 ଟଙ୍କିଆ, 30 ହେଲା। ଆଉ କେତୋଟି 5 ଟଙ୍କିଆ ଦରକାର? 4ଟି।
20। ଗ ହେଲା ସଠିକ ଉତ୍ତର। ଦିଆଯାଇଥିବା ଜିନିଷ ମଧ୍ୟରୁ କେଉଁଟି ଗଡ଼ିବ? ଏଇଟା ଗଡ଼ିବ। କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ? ଏଟା ଗଡ଼ିବନି, ଘୋଷାଡ଼ିବ। 22 ନମ୍ବରଟା, ତଲେ ଦିଆଯାଇଥିବା ଜିନିଷ ମଧ୍ୟରୁ ଦୈର୍ଘ୍ୟ ମାପ ପାଇଁ ଆମେ କ'ଣ ବ୍ୟବହାର କରିବା? ସ୍କେଲ୍। ଆଉ ଲାଷ୍ଟଟା କହିଛି ବହିର ଧାର କେଉଁଥିରେ ମାପିବା? ସ୍କେଲ୍ରେ ମାପିବା। ବାସ୍, ଏମିତିଆ ପ୍ରଶ୍ନ ଆସିଥିଲା, ଦେଖିନିଅ ସଠିକ ଉତ୍ତର କ'ଣ ରହିଛି। ଓକେ, ନେକ୍ସଟ ଆମେ ଜଣା ଜଣା ଆଲୋଚନା କରିବା। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦେବ। ଧନ୍ୟବାଦ।